ହେଇଛି ବୋଲି କୋଉଠି ଥିଲେ ଆପଣ?
କ'ଣ କହିଲେ?
ଅଭିଯୋଗ କରୁଛି ଥାନାରେ ଯେ ମୋ ବାପାକୁ ଅପହରଣ କରି ନେଇଛନ୍ତି। କୋଉଠି ଥିଲେ ଆପଣ?
ମୁଁ ତ ବାହାରେ ଥିଲି ଆଉ।
କୋଉଠି ଥିଲେ? ପୁଅ ଅଭିଯୋଗ କରୁଛି ଅପହରଣ ଥିଲେ ହେଇଥିଲେ ବୋଲି।
ଆପଣଙ୍କୁ କଣ ଅପହରଣ କରାହେଇଥିଲା?
ଆପଣଙ୍କୁ ଅପହରଣ କରାହେଇଥିଲା କି?
ନା,
ହଁ, ପୁଅ ଅଭିଯୋଗ କରୁଛି ଥାନାରେ।
ସେ ତ ମୋର ତ ମୋବାଇଲ ନାହିଁ, ମୋର କ'ଣ
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ଆଉ
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ତାହେଲେ ବିଷ କାହିଁକି ପିଇଲା ଆପଣଙ୍କ ପୁଅ? ଆଜି ବିଷ ପିଇଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ ସେମାନେ କରୁଛନ୍ତି ମୁଁ ତାଙ୍କର ବୁଝିଛନ୍ତି, ମୁଁ ଆଉ ମୋର ତ ମୋବାଇଲ ନାହିଁ, ମୁଁ କଥାବାର୍ତ୍ତା କାହା ସାଙ୍ଗରେ
ସେ ମନା କରୁଥିଲେ ଆପଣ ଭୋଟ ଦେବା ପାଇଁ ନ ଆସିବା ପାଇଁ, ସେଇଥିପାଇଁ ବିଷ ପିଇଦେଲେ ବୋଲି। ଏଇଠି ଆସି ଆପଣଙ୍କ ପୁଅ ପାଟି କରି ଆପଣଙ୍କୁ ଡାକୁଥିଲେ, ବିଷ ପିଇଲେ।
ସେ କଥା ମୁଁ ଆଉ କେମିତି ଜାଣିବି?
ଆଚ୍ଛା।
ନା, ମୋଟାମୋଟି କହିବେ କି ରାଜନୈତିକ କାରଣ ପାଇଁ ଆପଣଙ୍କ ପୁଅ ବିଷ ପିଇଛି?
ବର୍ତ୍ତମାନ ଆପଣଙ୍କ ଘରକୁ
ତାଙ୍କୁ କିଏ କ'ଣ କହିଥିବ,
ଆଚ୍ଛା,
ଆପଣଙ୍କୁ ଲାଗୁଛି ତାଙ୍କୁ କିଏ ମାନେ ସାହାଯ୍ୟକାର ଥିବ?
କିନ୍ତୁ ମୁଁ ତ କାହାକୁ, ତାଙ୍କୁ କିଏ କ'ଣ କହିଥିବ, କିନ୍ତୁ ମୁଁ ତ ତାଙ୍କୁ କିଛି କହିନି, ମୋର ତ ମୋବାଇଲ ନାହିଁ।
କିଏ କହିଛି ସେମିତି ତାଙ୍କୁ?
ଆପଣଙ୍କ ପରିବାର ସହିତ କ'ଣ ଯୋଗାଯୋଗରେ ଥିଲେ ଆପଣ?
ନା,
କେତେ ଦିନ ହେଲାଣି ଆପଣ ନଥିଲେ?
ଆଗରୁ ମଝିରେ ମଝିରେ ଟିକେ ଫୋନ୍ କରେ ତା ଫୋନ୍।
ହଁ,
ଆଚ୍ଛା, 8 ଦିନ ହେଲା ମୋତେ ଫୋନ୍ ଦିଅନ୍ତୁ ନା, ମୋର ତ ମୋବାଇଲ ନାହିଁ ଆଉ।
କିଏ ଦେଲେ ନା ଫୋନ୍? କିଏ ଦେଲେ ନା?
ନା, ମୋବାଇଲ ଦିଅନ୍ତୁ, ମୋବାଇଲଟି ମୋ ମୋବାଇଲଟି ମୁଁ ତ ଆଉ ଫୋନ୍ କରୁନି।
କିଏ ଦେଲେ ନା ଫୋନ୍?
ମୁଁ ତାଙ୍କୁ କହିଦେଇଛି ଏବେ ଫୋନ୍ କଥା ହେଇନି।
ଆଚ୍ଛା, କାହିଁକି ଆପଣ କୋଉଠିକି ଯାଇଥିଲେ?
ଆପଣଙ୍କୁ ପୂର୍ବରୁ ବିରୋଧ ହେଇଥିଲା କି? ଆପଣଙ୍କୁ ପୂର୍ବରୁ ବିରୋଧ ହେଇଥିଲା କି?
ଯାଇଥିଲେ କୋଉଠି?
କ'ଣ କହିଲେ?
ପୂର୍ବରୁ ନ ଆସିବା ଲାଗି ବିରୋଧ ହେଇଥିଲା କି ପରିବାରରୁ?
ଯାଇଥିଲେ କୋଉଠିକି ମଉସା? ଆପଣ ଯାଇଥିଲେ କୋଉଠିକି?
ମୁଁ ଘସିପୁରାରେ ଥିଲି।
ଆଚ୍ଛା, କିଏ କାହା ସାଙ୍ଗେ ଯାଇଥିଲେ?
କେତେବେଳେ ଓ୍ଵାଡ ମେମ୍ବର ଯାଇଥିଲି, ମୁଁ ଯାଇଥିଲି ଆଉ।
କିଏ ନେଇଥିଲା? କିଏ ନେଇଥିଲା ଆପଣଙ୍କୁ?
ନା, ମୋତେ କିଏ ନେଇନାହାନ୍ତି, କଥାବାର୍ତ୍ତା ହେଇକି ସମସ୍ତେ ଯାଇଥିଲି ଆଉ।
ଆଉ କାହା ସାଙ୍ଗରେ? ୱାର୍ଡ ମେମ୍ବର ସାଙ୍ଗରେ?